ସିଦ୍ଧ ମହାପୁରୁଷ ବାୟାବାବାଙ୍କ ବାର୍ଷିକ ମହୋତ୍ସବ 2022 ଅବସରରେ ଶ୍ରୀ ଶ୍ରୀ ଦଧି ବାମନଜୀଉ ବାୟାବାବା ମଠରେ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ 5 ଦିନ ଧରି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ ଏବଂ ଆଜିର ଶେଷ ଦିନ ସନ୍ଧ୍ୟାରେ ଗୀତା ଯଜ୍ଞର ପୂର୍ଣ୍ଣାହୁତି ହେବା ସହିତ ଓଡ଼ିଶାର ଲୋକପ୍ରିୟ କୁନି ପ୍ରବାଚକ ଶ୍ରୀ କେଶବ ଦାସ ଦ୍ୱିତୀକୃଷ୍ଣ କୁନି ପ୍ରବାଚକଙ୍କ କଣ୍ଠରୁ ଶ୍ରୀମଦ ଭାଗବତ ଗୀତ, ଗୀତା, ବେଦ, ଉପନିଷଦ ଏବଂ ଶ୍ରୀ ଜଗନ୍ନାଥଙ୍କ ମହିମା ଉପରେ ଅମୃତବାଣୀ ଶ୍ରୀ ଶ୍ରୀ ଦଧି ବାମନଜୀଉ ବାୟାବାବା ମଠରେ ଭକ୍ତବୃନ୍ଦମାନଙ୍କୁ ଅମୃତବାଣୀ ପ୍ରଦାନ କରିଥିଲେ। ପ୍ରବକ୍ତା ଶ୍ରୀ କେଶବ ଦାସ ଦ୍ୱିତୀକୃଷ୍ଣଙ୍କୁ ଶ୍ରୀ ଦଧି ବାମନଜୀଉ ବାୟାବାବା ମଠ ତରଫରୁ ମଠାଧୀଶ ବାବା ନିତ୍ୟାନନ୍ଦ ଗୋସ୍ୱାମୀ ମହାରାଜ ଏବଂ ମଠର ସମସ୍ତ କର୍ମକର୍ତ୍ତାମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ଆଖଣ୍ଡଳମଣି ଉଚ୍ଚ ବିଦ୍ୟାଳୟର ଶିକ୍ଷକ ବିନୋଦ ବିହାରୀ ମୁଦୁଲି ମଞ୍ଚ ପରିଚାଳନା କରିଥିଲେ। ଋତୁପର୍ଣ୍ଣା କଳା ସାହିତ୍ୟ ସଂସଦର ଛାତ୍ରଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ବାୟାବାବା ମଠର ସମସ୍ତ କର୍ମକର୍ତ୍ତା, ପ୍ରବକ୍ତା ଶ୍ରୀ କେଶବ ଦାସ ଦ୍ୱିତୀକୃଷ୍ଣ, ମଠାଧୀଶ ନିତ୍ୟାନନ୍ଦ ମହାରାଜ, ଶ୍ରୀମତୀ ଦୀପ୍ତିରେଖା ଲେଙ୍କା, ସରପଞ୍ଚ ଗରେଇ ଗ୍ରାମ ପଞ୍ଚାୟତ ଶ୍ରୀଯୁକ୍ତ ସଂଗ୍ରାମ କିଶୋର ଲେଙ୍କା, ଅନୁଷ୍ଠାନର ପ୍ରମୁଖ ବ୍ୟକ୍ତି ବା ସମାଜସେବୀ ଶ୍ରୀଯୁକ୍ତ ଆଶିଷ କୁମାର ନାୟକ, ସମାଜସେବୀ ଶ୍ରୀଯୁକ୍ତ ପ୍ରଭାତ ସ୍ୱାଇଁ, ସମାଜସେବୀ ଋତୁପୂର୍ଣ୍ଣା କଳା ସାହିତ୍ୟ ସଂସଦର ସମ୍ପାଦିକା ଶ୍ରୀମତୀ ରାଜଶ୍ରୀ ସ୍ୱାଇଁ, ଶ୍ରୀଯୁକ୍ତ ପ୍ରେମଚରଣ ରାଉତ, ସଭାପତି ସୁଶ୍ରୀ ଶୁଭଶ୍ରୀ, ଶ୍ରୀଯୁକ୍ତ ହେମନ୍ତ କୁମାର ନାୟକ, ଉପସଭାପତି ସୁଶ୍ରୀ ଶୁଭଶ୍ରୀ, ଶ୍ରୀଯୁକ୍ତ ସୁଶୀଲ କୁମାର ମହାନ୍ତି, ବରିଷ୍ଠ ସାମ୍ବାଦିକ ସମ୍ବାଦ ଶ୍ରୀମତୀ ବିଭୂଷିତା ଦାସ, ସମ୍ପାଦକ ବାଟ ମହାପୁରୁଷ ସେବା ସଂଗଠନ ଏବଂ ଖୁବ୍ ଅଳ୍ପ ମାସ ମଧ୍ୟରେ ବହୁ ଚର୍ଚ୍ଚିତ ଏବଂ ସମ୍ବର୍ଦ୍ଧିତ ହୋଇଥିବା ସେବା ସଂଘ ମହାବୀର ସେବା ସଂଘ ସାମ୍ବାଦିକ ଭାଇମାନଙ୍କୁ ପ୍ରଶଂସା ପତ୍ର ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀ ଶ୍ରୀ ଦଧିବାମନଜୀଉ ବାୟାବାବା ମଠର ଶ୍ରୀ ଶ୍ରୀ ସିଦ୍ଧ ମହାପୁରୁଷ ବାୟାବାବାଙ୍କ ବାର୍ଷିକ ମହୋତ୍ସବରେ ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟନିର୍ବାହୀ କରୁଥିଲେ ମହାବୀର ସେବା ସଂଘର ସମସ୍ତ ଏବଂ ବାୟାବାବା ମଠର ସମସ୍ତ କର୍ମକର୍ତ୍ତା ସଦସ୍ୟ ଯଥା ପ୍ରକାଶ ଚନ୍ଦ୍ର ସ୍ୱାଇଁ, ସୁକାନ୍ତ କୁମାର ଲେଙ୍କା, ସୁମନ୍ତ କୁମାର ଲେଙ୍କା, ସୁନୀଲ ପରିଜା, ଅଶ୍ୱିନୀ ବିଶ୍ୱାଳ, ପ୍ରଶାନ୍ତ ମଲ୍ଲିକ, ସଂଗ୍ରାମ କିଶୋର ମହାନ୍ତି, ସୁନୀଲ ପରିଜା, ଅମିତାଭ ବାରିକ, ବୈକୁଣ୍ଠ ଚରଣ ଦାସ, ସୌମ୍ୟରଞ୍ଜନ ପରିଜା, ଦୀପକ ଲେଙ୍କା, ରାଜେଶ ମହାନ୍ତି, ସମ୍ବିତ ପରିଡ଼ା, ସୁରତ ପରିଡ଼ା, ପ୍ରତାପ ଲେଙ୍କା, ବିଶ୍ୱରଞ୍ଜନ ଲେଙ୍କା ପ୍ରମୁଖ ବ୍ୟକ୍ତିମାନଙ୍କୁ ଶ୍ରୀ ଶ୍ରୀ ଦଧିବାମନଜୀଉ ମଠର ମଠାଧୀଶ ବାବା ନିତ୍ୟାନନ୍ଦ ମହାରାଜ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଜୟ ଜଗନ୍ନାଥ ଗୁରୁସ୍ୱାମୀ, ଜୟ ଗୁରୁ, ଜୟ ଜଗନ୍ନାଥ ଗୁରୁସ୍ୱାମୀ। ସମସ୍ତଙ୍କୁ ସଭକ୍ତି ଜୟ ଜଗନ୍ନାଥ ପ୍ରଣାମ ଜଣାଉଛି। କାହିଁକି ନା ଏଇଟା ହେଉଛି ମଠ ଏବଂ ଆଶ୍ରମ। ମଠ ଆଶ୍ରମ ସଂସ୍କୃତିର ସବୁଠୁ ନିଆରା, କାରଣ ଭଗବାନ ସବୁଠି ଥିଲେ ମଧ୍ୟ ଭଗବାନଙ୍କୁ ଅନୁଭବ କରିବାକୁ ହେଲେ ଆମକୁ ମଠ, ମନ୍ଦିର, ଆଶ୍ରମ ଇତ୍ୟାଦି ଯିବାକୁ ପଡ଼ିବ। ଆଉ ମଠ, ଆଶ୍ରମ, ମନ୍ଦିରର ଅନୁଭୂତି ନିଶ୍ଚୟ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି।
କେମିତି ଲାଗୁଛି ଆପଣଙ୍କୁ?
ଦୀର୍ଘ 12 ବର୍ଷ ହେଲା ବିଶ୍ୱର ଶାନ୍ତି ପାଇଁ ପବିତ୍ର ଏ ବାୟାବାବାଙ୍କ ପୀଠରେ ଆମେ ଯଜ୍ଞ କରି ଆସୁଛୁ।
ଏବେ
ଆଜି ତାର ପୂର୍ଣ୍ଣାହୁତି।
କେମିତି ରହିଛି ଆପଣଙ୍କର ଯୋଉ ଅନୁଭୂତି? ପୂର୍ବରୁ ଆସିଛନ୍ତି ନା କି?
ଆଜ୍ଞା, 12 ବର୍ଷ ହେଇଗଲାଣି, ଏ ବର୍ଷ 12 ବର୍ଷ।
ଆପଣ ଏଇ ମଠର ମଠାଧୀଶ ଅଛନ୍ତି ନା କି?
ନାଇଁ, ମଠାଧୀଶ ନୁହେଁ। 12 ବର୍ଷ ଭିତରେ ତ ବହୁତ ଅନୁଭୂତି। ଏଠି ଠାକୁର ନିଜେ ସାକ୍ଷାତ ବିରାଜମାନ ହୁଅନ୍ତି ପ୍ରତ୍ୟେକ କାର୍ଯ୍ୟରେ। ଆଉ ଏଠି ଅନୁଭୂତି ନିଆରା ଅନୁଭୂତି ଏଠି।
କେତେ ଦିନ ଧରି ଏ କାର୍ଯ୍ୟକ୍ରମ ଚାଲେ ସବୁ?
ବା 5 ଦିନ ଧରି। ଆଜି ପୂର୍ଣ୍ଣାହୁତି ଆଉ ଆଜି ପଞ୍ଚମ ଦିବସ।
କ'ଣ ତାର ଆଭିମୁଖ୍ୟ ରହିଛି ବିଶେଷ ଭାବେ?
ବିଶ୍ୱର କଲ୍ୟାଣ ପାଇଁ ଆଭିମୁଖ୍ୟ ରହିଛି।
ବାବା ମହାପୁରୁଷଙ୍କର ଆଜି ବାର୍ଷିକ ଉତ୍ସବ। ପ୍ରତ୍ୟେକ ବର୍ଷ ଭଳି ଆମର ଏ ଅନୁଷ୍ଠାନରେ, ବାୟା ବାବା ମଠରେ ଆମର ବାର୍ଷିକ ଉତ୍ସବ ପାଳନ କରାଯାଏ। ଏହା ବାର୍ଷିକ ଉତ୍ସବ ପାଳନ କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି କେବଳ ଶାନ୍ତି ଏବଂ ଅଧର୍ମ ଉପରେ ଧର୍ମର ବିଜୟ ପାଇଁ, ପାପ ଉପରେ ପୁଣ୍ୟର ବିଜୟ ପାଇଁ, ସମାଜର ମଙ୍ଗଳ ପାଇଁ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଶ୍ରୀ ସିଦ୍ଧପୁରୁଷ ବାୟା ବାବା ମଠରେ ଆମର ଏ ବାର୍ଷିକ ଉତ୍ସବ ପାଳନ କରାଯାଏ। ବହୁ ଆଡ଼ମ୍ବର ସହିତ ପାଳନ କରାଯାଏ ଏବଂ ଏ ଅଞ୍ଚଳରେ ଥିବା ସମସ୍ତ ସ୍ଥାନୀୟ ଅଞ୍ଚଳ ଗ୍ରାମବାସୀମାନେ ସମସ୍ତେ ଏକତ୍ରିତ ହୁଅନ୍ତି। ସଂସ୍କୃତି, ପରମ୍ପରା, ଭାଇଚାରାକୁ ବଞ୍ଚାଇ ରଖିଥିବା ଏ ଅଞ୍ଚଳରେ, ଗ୍ରାମ ପଞ୍ଚାୟତ, ଗରେଇ ଗ୍ରାମ ପଞ୍ଚାୟତରେ ଏହା ଏକ ମହାନ ପର୍ବ ଭାବରେ ବର୍ତ୍ତମାନ ଆମେ ଦେଖି ଆସୁଛୁ।
ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।